ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି, ବିଭିନ୍ନ ନଦୀର ଜଳସ୍ତର ବଢୁଥିବାରୁ ଅନେକ ଗାଁ ମଧ୍ୟ ଜଳମଗ୍ନ ହେଲାଣି ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚିଛନ୍ତି ଏବଂ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଆକାଶ ମାର୍ଗରୁ ସ୍ଥିତିର ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ କେତେ ଗୁଡ଼ିଏ ଗାଁ ପ୍ରଭାବିତ ହୋଇଛି, କେତେ ଚାଷ ଜମି ପ୍ରଭାବିତ ହେଲାଣି, ସେ ସବୁର ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଶେଷ କରି ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ସ୍ଥିତି ସଙ୍ଗୀନ। ସୁବର୍ଣ୍ଣରେଖାର ନଦୀର ଜଳସ୍ତର ବଢୁଛି। ଜଳକାର ନଦୀ ଜଳସ୍ତର ମଧ୍ୟ ବର୍ତ୍ତମାନ ସମୟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଅନେକ ଗୁଡ଼ିଏ ଗାଁ ବର୍ତ୍ତମାନ ସମୟରେ ପୁରା ଜଳମଗ୍ନ, ଲୋକେ ଦୁର୍ଦ୍ଦଶା ଭିତରେ ଅଛନ୍ତି, ଘରେ ପାଣି ପଶିଛି। ଆଉ ତାର ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ଅନୁଧ୍ୟାନ କରିଛନ୍ତି।